ଦର୍ଶକ ବନ୍ଧୁ, ଆମ କାଳିଆ ସାଆନ୍ତ ହେଉଛି ଭାବ ବିନୋଦିଆ। ଭାବ ଡୋରିରେ ବନ୍ଧା ଆମ କାଳିଆ ସାଆନ୍ତ। ଆଉ ଭାରି ରସିକିଆ ଠାକୁରଟିଏ ସେ। ଏଇ ଯେମିତି ସବୁଦିନ ଭିନ୍ନ ଭିନ୍ନ ରଙ୍ଗର ବସ୍ତ୍ର ପିନ୍ଧିବା, ସାଧାରଣ ମଣିଷଟିଏର ସକାଳୁ ଯେମିତି ନିତ୍ୟକର୍ମ ଥାଏ, ଠିକ୍ ସେହିପରି ନିତ୍ୟକର୍ମ ଆମ ଜଗାର ବି ଅଛି। ତେବେ ଆପଣ ଜାଣିଛନ୍ତି କି ଆମ କାଳିଆର ଏହି ବସ୍ତ୍ର କେଉଁଠି, କେମିତି ଆଉ କିଏ ତିଆରି କରନ୍ତି? ଚାଲନ୍ତୁ ଆଜିର ଆମର ଏହି ଭିଡ଼ିଓ ମାଧ୍ୟମରେ ଏ ପ୍ରଶ୍ନର ଉତ୍ତର ଖୋଜିବା।
ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ବସ୍ତ୍ର ନିର୍ମାଣ କରିବା ଏକ ପୂର୍ଣ୍ଣ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ତିଆରିରେ ଲାଗିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ରାଉତପଡ଼ା ଗ୍ରାମର 30 ସେବାୟତ ପରିବାର। ସମସ୍ତଙ୍କ ମନରେ ଖୁସିର ଆନନ୍ଦ କହିଲେ ନ ସରେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଟବସ୍ତ୍ର ତିଆରି କରି ଖୁସି ଅନୁଭବ କରନ୍ତି ଏହି ସେବାୟତ ପରିବାର। କାହାକୁ ବା ମିଳେ ଏମିତି ସୁଯୋଗ, କାହାକୁ ବା ମିଳୁଛି? ପ୍ରଭୁଙ୍କ ସେବାରେ ଏମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଉଛନ୍ତି। ମହାପ୍ରଭୁ ସପ୍ତାହକ 7 ଦିନ ବିଭିନ୍ନ ରଙ୍ଗର ବସ୍ତ୍ର ପିନ୍ଧିଥାନ୍ତି, ଯେପରି ରବିବାର ନାଲି, ସୋମବାର ଧଳା ଛିଟ, ମଙ୍ଗଳବାର ବାରପଟିଆ, ବୁଧବାର ସବୁଜ, ଗୁରୁବାର ହଳଦିଆ, ଶୁକ୍ରବାର ଧଳା ଓ ଶନିବାର କଳା ପାଟ ଧାରଣ କରିଥାନ୍ତି। ଆଉ ମହାପ୍ରଭୁଙ୍କ ରଥାରୂଢ଼ ସମୟର ପାଟପତନୀ, ବାରବାତି, ମଲମଲ, ନେତାପଟ ଏମିତି ଅନେକ ଶ୍ରୀଅଙ୍ଗ ଲାଗି ବସ୍ତ୍ର ମହାପ୍ରଭୁଙ୍କର ଏହି ପରିବାର ସମର୍ପଣ ଭାବରେ ତିଆରି କରିଥାନ୍ତି। ସାଧାରଣ ମଣିଷଟିଏ ଯେମିତି ଗାଧୋଇକି ଆସିଲା ପରି ଗାମୁଛା ବ୍ୟବହାର କରନ୍ତି ଓ ପିନ୍ଧନ୍ତି, ସେହିପରି ମହାବାହୁ ମଧ୍ୟ ଗାଧୋଇଲା ପରେ ସେମିତି ତଡ଼ପ ପିନ୍ଧନ୍ତି ଓ ଉତ୍ତରୀୟ କାନ୍ଧରେ ପକାଇଥାନ୍ତି। ଏ ମଧ୍ୟରେ ମହାବାହୁଙ୍କ ରଥଯାତ୍ରାରେ ପିନ୍ଧୁଥିବା ବସ୍ତ୍ର ସ୍ୱତନ୍ତ୍ର, ଯେପରି ବୈରାଣୀ, ନେତାପଟା, ନେତାନି, ନେତ ଖଣ୍ଡୁଆ, ନେତ ଫୁଟା, ମହାବାହୁଙ୍କ ନାଲି ରଙ୍ଗର ଚେହେଲି, ବଳଭଦ୍ରଙ୍କ ସବୁଜ ଚେହେଲି ଓ ସୁଭଦ୍ରାଙ୍କ ହଳଦିଆ ଚେହେଲି, ସୂତା ଫୁଟା, ଟଣା ଖେସା ଆଦି ଏହି ସେବାୟତ ପରିବାର ତିଆରି କରିଥାନ୍ତି ଓ ନିଜକୁ ଜଗା ନିକଟରେ ସମର୍ପଣ କରିଦେଇଥାନ୍ତି।